ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ।
ତରୁଣ, ସେ ତ ତାରା ନୁହନ୍ତି, ନୁହନ୍ତି ସେ ତ ତାରା।
ସେ ଝିଅ ନା ସତରେ ବହୁତ ଚାଲାକ। ତୁ ଦେଖିଲୁ ନା କେତେ ଜଲ୍ଦି ସେ ଭାଇଙ୍କୁ ପଠେଇଦେଲା ଆଉ ତାଙ୍କ ପାଖରୁ ଗିଫ୍ଟ ବି ନେଇଗଲା।
ଦିଦି, ତୁ ଏବେ ପ୍ଲିଜ୍ ଟିକେ ମୋ ମୁଣ୍ଡ ଗରମ କରିବା ବନ୍ଦ କର। ଇଚ୍ଛା ତ ହେଉଛି ସମସ୍ତଙ୍କୁ ଜାଳିଦେବି। ଆରେ, ସବୁକିଛି ତ ଠିକ୍ ଥିଲା, ହେଲେ ଦେଖ ହଠାତ୍ କେମିତି ସବୁକିଛି ଗଡ଼ବଡ଼ ହେଇଗଲା।
ଦେଖ ତପସ୍ୟା, ଭାଇ ସେଠି ଏକୁଟିଆ ବସିଛନ୍ତି। ଏଇଟା ନା ତୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ। ଯା, ଯାଇକି ପାଖରେ ବସ, କଥା ଟିକେ ଆଗକୁ ବଢ଼ା, ତାପରେ ଦେଖିବୁ ସବୁ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ।
କିଛି ବି ହବନି। ମୁଁ ସବୁବେଳେ ଟ୍ରାଏ କରିଛି, କିନ୍ତୁ ସେ ପାଖରେ କେବେ ବି ପହଞ୍ଚି ପାରିନି।
ଓହୋ, ତୁ ଆଗ ଟ୍ରାଏ ତ କର। ଶୁଣ, ଏ ସୁଯୋଗକୁ ନା ଜମା ବି ହାତ ଛଡ଼ା କରନି, ବୁଝିପାରିଲୁ?
ସୁଯୋଗ ତ ଅଛି, କିନ୍ତୁ ଠିକ୍ ଟାଇମ୍ ବେଳେ ସେ ବବଲି ଆସି ସବୁ ବର୍ବାଦ କରିଦେଉଛି। Think of the devil and the devil is here. Listen, ଭୋକ ଲାଗୁଛି କି? ଖାଇବା ପାଇଁ କିଛି ବନେଇଦେବି?
ନା ନା, ମୁଁ ତ ଏଠିକି ଖାଲି ପାଣି ନେବା ପାଇଁ ଆସିଥିଲି ସକାଳ ପାଇଁ। ସରି, ହଁ, ରାଗରେ କିଛି କହିଦେଲି, ମାଇଣ୍ଡ କରିବନି।
No, no, it's okay. Hey, listen, protein bar, ତମେ ତ ଏଇସବୁ ଖାଉଥିବ ନା?
ପ୍ରୋଟିନ୍ ବାର୍? ନା ନା, ମୁଁ ତ ରାତିରେ ଚିନାବାଦାମ ପତ୍ର ଦେଇକି ସକାଳେ ଖାଇଦେଉଛି।
ଓ, ଘରୋଇ ଉପଚାର, ନାଇସ୍, ଭେରି ନାଇସ୍। ବଟ୍ ଏଇଟା ନିଅ, ଗୋଟେ ଥର ଟ୍ରାଏ କର।
Thank you.
ଏମିତିରେ ବି ତମକୁ ଏଇଠି ବହୁତ ଅଜୀବ ଲାଗୁଥିବ ନା? I mean, ନିଜ ଘର ହିଁ ନିଜକୁ ଭଲ ଲାଗେ। ନୂଆ ଘର, ନୂଆ ଲୋକ, ପୁଣି ଲାଇଫଷ୍ଟାଇଲ୍ ବି ପୁରା ଅଲଗା, ପସନ୍ଦ ନା ପସନ୍ଦ, ହ୍ୟାବିଟ୍ସ ଆଣ୍ଡ ଅଲ୍ that. ତମ ଆଈଙ୍କ ଦେହ ବି ଏତେ ଖରାପ, ତଥାପି ତମେ ତାଙ୍କୁ ନିଜ ସାଙ୍ଗରେ ନେଇକି ଆସିଛ। That's very sweet.
Thank you.
ଆଉ ତାରିଣୀ ନା ବହୁତ ଜିଦଖୋର। ତା ମାମାର ଡେଥ୍ ହେଇଯାଇଛି ବୋଲି ନା ସେ ବହୁତ କଷ୍ଟରେ ଆକ୍ସେପ୍ଟ କରିଥିଲା, କିନ୍ତୁ ତମକୁ ଦେଖିବା ପରଠୁ ନା ସେ କିଛି ବୁଝିବାକୁ ଚେଷ୍ଟା କରୁଛି ନା କିଛି ଶୁଣିବାକୁ।
ସେ ତ ଛୋଟ ଛୁଆଟା, ଏଥିରେ ତାର କ'ଣ ଭୁଲ?
ଅଫକୋର୍ସ, ସେ ତ ଛୋଟ ପିଲାଟା, ତାକୁ ଆମେ କ'ଣ କହିପାରିବା? କିନ୍ତୁ ମୋତେ ଏମିତି ଲାଗୁଛି ପ୍ରୋବ୍ଲେମ୍ କମିବା ବଦଳରେ ଆଉ ପ୍ରୋବ୍ଲେମ୍ ବଢ଼ିଯିବନି ତ? I mean, ତମେ ହେଉଛ ବବଲି, ତମେ ତା ମା ନୁହଁ ବୋଲି ସେ ଯଦି ଆକ୍ସେପ୍ଟ ନ କରେ? ଆଉ ଗୋଟେ କଥା ହେଲା, ସବୁବେଳେ ତା ମୁଣ୍ଡରେ ନା ସିକ୍ରେଟ୍ ମିଶନ ବାଲା କଥା ଚାଲିଛି। You know one thing, ସମସ୍ତେ ନା ତାରିଣୀ ବିଷୟରେ ଭାବୁଛନ୍ତି, କିନ୍ତୁ ମୋତେ ନା ତମ ପାଇଁ ଟେନସନ୍ ଲାଗୁଛି।
ଶୁଣିକି ଭଲ ଲାଗିଲା, କେହି ତ ଜଣେ ମୋ ବିଷୟରେ ଭାବୁଛନ୍ତି।
No, I completely understand. କଥା କ'ଣ କି, ମୋ ମାମୁଁଙ୍କର ବି ଏମିତି ସଡନ୍ ଡେଥ୍ ହେଇଯାଇଥିଲା, ଆଉ ମୋ ମାଇଁ ସେ ଏତେ ସକ୍ରେ ଥିଲେ ଯେ ସେ କଥାକୁ ବିଲକୁଲ ବି ଆକ୍ସେପ୍ଟ କରିପାରୁନଥିଲେ। ତାପରେ ନା ତାଙ୍କ ପୁଅ ତାଙ୍କୁ ସେଇ ସ୍ପଟ୍କୁ ନେଇକି ଗଲେ ଯେଉଁ ସ୍ପଟ୍ରେ ମୋ ମାମୁଁଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେଇଠି ମୋ କଜନ୍ ମୋ ମାଇଁକୁ ସେ ଜାଗା ଦେଖେଇଲେ ଆଉ ସବୁ କିଛି ମନେ ପକେଇଲେ। ତାପରେ ହିଁ ମୋ ମାଇଁକୁ ସବୁ କିଛି ବିଶ୍ୱାସ ହେଲା। ବେଳେବେଳେ ଗୋଟେ ଶୋକରୁ ବାହାରିବା ପାଇଁ ଆଉ ଗୋଟେ ଶୋକ ଦେବା ବହୁତ ଜରୁରୀ ହେଇଥାଏ। ଏକ୍ସକ୍ୟୁଜ୍ ମି, ମୋତେ ନା ତରୁଣଙ୍କ ପାଇଁ ଖାଇବା ନେଇକି ଯିବାର ଅଛି, because ସିଏ ତ ନିଜ ଧ୍ୟାନ ରଖୁନାହାନ୍ତି ନା, ମୋତେ ହିଁ ବୁଝିବାକୁ ପଡ଼ିବ ନା ତାଙ୍କ କଥା। ବନିଶୀରେ ଥୋପ ଲାଗିଗଲା, ଦେଖାଯାଉ ମାଛ କେତେବେଳେ ଫସୁଛି। ଯେମିତି ମାଛ ଫସିଯିବ, ତରୁଣ ବି ସେମିତି ଫସିଯିବ। ତରୁଣ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମौला ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौला ଓଏ ରାମା। ମିଳନର ଛୁଆଁରେ ଇଶ୍କ ଇଶ୍କ।
ତରୁଣ, ଏତେ ସମୟ ଖାଲି ପେଟରେ ରହିଲେ କେମିତି ହବ? ଆଉ ପ୍ରାକ୍ଟିସରେ ବି ମନ ଲାଗିବନି।
ସାକ୍ଷୀ ତାତିରେ ଇଶ୍କ।
ତେଣୁ ଆଗ ଖାଇବା, ତାପରେ ଯାଇ ଗାଇବା, ଓକେ?
खुशबू इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
ତରୁଣ, କ'ଣ ହେଇଛି? ଖାଇଦିଅ ନା।
Stop it, stop it Tapasya. କ'ଣ କରୁଛ ଇଏ? ଆଉ ତମର ସାହସ କେମିତି ହେଲା ତମ ନିଜ ହାତରେ ମତେ ଖୁଆଇବା ପାଇଁ? ଗୋଟେ କଥା ମନେ ରଖ, ଏସବୁ କରିବାର ଅଧିକାର କେବଳ ମୋ ତାରାଙ୍କର ଅଛି, ଆଉ କାହାର ବି ନୁହଁ। କିଛି ଅଧିକାର ନେବା ପାଇଁ କେବେ ଚେଷ୍ଟା ବି କରିବନି, ଓକେ?
ଏ ତରୁଣ ପାଗଳ ନା କ'ଣ? କିଛି ବି କହୁଛନ୍ତି। ଆଉ କ'ଣ କହିଲେ? ଅଧିକାର।
ସେ ଅଧିକାର ତ କେବଳ ମୋର, କେବଳ ମୋର।
ବବଲି ଏସବୁ କ'ଣ କରୁଛି? 2 ଦିନ ପାଇଁ ଏସବୁ ବନ୍ଦ କରିଥିଲେ ହେଇନଥାନ୍ତା?
ଅଙ୍କଲ, ଏ ବୟସରେ ଏତେ ହେଭି ୱେଟ୍ ଡମ୍ବେଲ୍ସ ଉଠେଇବା ଆପଣଙ୍କ ପାଇଁ ଜମାରୁ ବି ଠିକ୍ କଥା ନୁହଁ। ଅନ୍ୟ ସହ ବରାବର ହେବାକୁ ଯାଇକି ଯଦି ଉଠ ଉଠ ଅଣ୍ଟାରେ ରକା ପଶିଗଲା, ତାହେଲେ ଗଲା, କାମ ସରିଲା।
ହେଭି ନାହିଁ, ଏକଦମ ଲାଇଟ୍ ୱେଟ୍ ଅଛି।
ହଁ, ସେଇଟା ତ ମୁଁ ଦେଖିପାରୁଛି।
ଏସବୁ ମୋର ଡେଲି କାମ, ତମେ ତମ କାମରେ ଧ୍ୟାନ ଦିଅ।
ହଁ, ମୁଁ ତ ମୋ କାମ ହିଁ କରୁଥିଲି, ହେଲେ ଆପଣଙ୍କର ଏଇ ଯେଉଁ ଭୁଲଭାଲ ଏକ୍ସରସାଇଜ ଦେଖିକି ମୁଁ ମୋ ନିଜକୁ ଆଉ ଅଟକେଇ ପାରିଲି।
ଶୁଣ, ତମେ ତମ ଏକ୍ସରସାଇଜ କର।
ବବଲି, ମୁଁ ବି କରାଟେ ଶିଖିବି, ମତେ ଟିକେ ଶିଖେଇ ଦିଅ ନା।
ଆଚ୍ଛା, ତମକୁ ବି କରାଟେ ପସନ୍ଦ କି?
ବହୁତ। ତମେ ବହୁତ ଦିନ ପରେ ମୋ ପାଖକୁ ଫେରି ଆସିଛ, ତମେ ଯାହା କରିବ ମୁଁ ବି ସେଇଆ କରିବି, କାହିଁକି ନା ଆମେ ଦୁହେଁ ଅଧିକ ଯେତେ ମିଶିବା ସେତେ ଭଲ। ପ୍ଲିଜ ପ୍ଲିଜ, ତମେ ମତେ ଶିଖେଇ ପାରିବ ନା?
ତାରିଣୀ, ନିଅ ମାମା, ଟିକେ କ୍ଷୀର ପିଇଦିଅ।
ନା, ମୁଁ କ୍ଷୀର ପିଇବିନି।
ଏବେ ସବୁ ଚଳିବନି ମାମା। ଡକ୍ଟର କହିଛନ୍ତି ତମ ଡାଏଟ୍ ଆଉ ରେଷ୍ଟ ଠିକ୍ ରଖିବାକୁ। ଆଉ ତମେ ଯଦି ଏମିତି ହେବ, ତାହେଲେ ପୁଣି ଥରେ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିବ। ଚାଲ ମାମା, ଜଲ୍ଦି କ୍ଷୀର ପିଇଦିଅ ଆଉ ଷ୍ଟ୍ରଙ୍ଗ ହେଇଯାଅ।
ମୁଁ କରାଟେ ଶିଖିକି ଷ୍ଟ୍ରଙ୍ଗ ହେଇପାରିବି ନା ଖଡ଼ୁସ?
ନା, ତମେ ସେ କରାଟେ ଶିଖିବନି। ନିଅ, ଚୁପଚାପ କ୍ଷୀର ପିଇଦିଅ।
ତମେ ମନା କରିପାରିବନି ଖଡ଼ୁସ ମତେ ମୋ ତାରା। ସରି, ବବଲି ମତେ କରାଟେ ଶିଖେଇବ। ତମେ ଜାଣିଛ ବବଲି, ମତେ ନା କରାଟେରେ ଇଣ୍ଟରେଷ୍ଟ ନଥିଲା, କେବଳ ଫୁଟବଲରେ ଇଣ୍ଟରେଷ୍ଟ ଥିଲା। କେଜାଣି କାହିଁକି ହଠାତ୍ ମତେ କରାଟେ ଭଲ ଲାଗିଲା।
କାହିଁକି?
କାହିଁକି ନା ଏଞ୍ଜେଲ ମାନଙ୍କୁ ଜଣାଥିବ ନା ତମେ ସିକ୍ରେଟ ମିଶନରେ, ନହେଲେ ମୁଁ ତମକୁ ଏକା ଟିମରେ କେମିତି ଦେଖିଥାନ୍ତି? ତମେ ଖଡ଼ୁସକୁ କୁହ ନା ବବଲି, ଇଏ ମତେ କରାଟେ ଶିଖେଇବାକୁ ଦେବେ। ଶ୍ରେଣୀ କହିଲେ ଖଡ଼ୁସ ମନା କରିପାରିବେ ନା।
ମାମା, ଦେଖ, ତମେ ପ୍ରଥମେ କ୍ଷୀର ପିଇଦିଅ।
ନାଇଁ ଖଡ଼ୁସ, ମୁଁ କରାଟେ ପାଇଁ ଜମ୍ପ କଲା ବେଳେ ମୋ ପେଟରେ କ୍ଷୀର ବି ଜମ୍ପ କରିବ ନା।
ଆଉ ଯଦି କ୍ଷୀର ନ ପିଇବ, ତାହେଲେ ପଞ୍ଚ ମାରିବାକୁ ଷ୍ଟ୍ରେନ୍ଥ କୋଉଠୁ ଆସିବ? ତମେ ଜାଣିଛ, କରାଟେ ପାଇଁ ନା ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିଥାଏ। ମୁଁ ତ 2 ମାସ ପୁରା ମୋ ଷ୍ଟାମିନା ବନେଇଛି, ତାପରେ ଯାଇକି ମୁଁ କରାଟେ ପ୍ରାକ୍ଟିସ୍ କଲି।
ଷ୍ଟାମିନା ବନେଇବା ପାଇଁ ଏସବୁ ତ ପିଇବାକୁ ପଡ଼ିବ ନା।
ଆଚ୍ଛା, ଏମିତି କଥା। ଖଡୁ ଦିଅ, କ୍ଷୀର ଦିଅ।
ଛୁଆ ହୁଅନ୍ତୁ କି ବଡ଼ ଲୋକ, ସେମାନଙ୍କୁ ବୁଝେଇଲେ ଯାଇକି ସେମାନେ କଥା ମାନନ୍ତି, ବାଧ୍ୟ କଲେ ନୁହେଁ।
Thank you.
ମୁଁ ଏବେ ଷ୍ଟ୍ରଙ୍ଗ ହେଇଯିବି ନା?
ଆରେ ଷ୍ଟ୍ରଙ୍ଗ ହେଇଯିବ ନୁହଁ, ତମେ ଷ୍ଟ୍ରଙ୍ଗ ଅଲରେଡ଼ି ହେଇଗଲ।
ଇଏ!
I mean, ତମେ ହେଉଛ ବବଲି, ତମେ ତା ମା ନୁହଁ ବୋଲି ସେ ଯଦି ଆକ୍ସେପ୍ଟ ନ କରେ? ମୋ ମାମୁଁଙ୍କର ବି ଏମିତି ସଡନ୍ ଡେଥ୍ ହେଇଯାଇଥିଲା, ଆଉ ମୋ ମାଇଁ ସେ ଏତେ ସକ୍ରେ ଥିଲେ ଯେ ସେ କଥାକୁ ବିଲକୁଲ ବି ଆକ୍ସେପ୍ଟ କରିପାରୁନଥିଲେ। ତାପରେ ନା ତାଙ୍କ ପୁଅ ତାଙ୍କୁ ସେଇ ସ୍ପଟ୍କୁ ନେଇକି ଗଲେ ଯେଉଁ ସ୍ପଟ୍ରେ ମୋ ମାମୁଁଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେଇଠି ମୋ କଜନ୍ ମୋ ମାଇଁକୁ ସେ ଜାଗା ଦେଖେଇଲେ ଆଉ ସବୁ କିଛି ମନେ ପକେଇଲେ। ତାପରେ ହିଁ ମୋ ମାଇଁକୁ ସବୁ କିଛି ବିଶ୍ୱାସ ହେଲା।
କ'ଣ ହେଲା ମା, କିଛି ଦରକାର ଥିଲା କି?
ଆଣ୍ଟି, ମୁଁ ତମକୁ କିଛି କଥା ପଚାରି ପାରିବି କି?
ହଁ, ପଚାରୁନୁ।
ତାରା ମାନେ ତାରାଙ୍କ ଆକ୍ସିଡେଣ୍ଟ କୋଉଠି ହେଇଥିଲା? ମାନେ କୋଉ ଜାଗାରେ ଆଉ କେମିତି ହେଇଥିଲା? It's okay, କିଛି କୁହନ୍ତୁନି, ମୁଁ ଜାଣିପାରିଲି କ'ଣ ପ୍ରୋବ୍ଲେମ୍ ହେବ। ସତରେ କ'ଣ ମୋତେ ତାରିଣୀକୁ ନେଇ ସେଠିକି ଯିବା ଦରକାର? ନା, ମୁଁ କ'ଣ କରିବି?
ପ୍ଲିଜ ଅଙ୍କଲ, ମୁଁ ତମ ସାଙ୍ଗରେ ଯିବି।
ତମେ କାହିଁ ଯିବ ମା? ଆଇସ୍କ୍ରିମ୍ ଆଣିବ ତ? ଠିକ୍ ଅଛି, ମୁଁ ଯାଇ ନେଇ ଆସିବି।
ତମେ ଗଲେ ତମକୁ ସେ ଭଲ ଆଇସ୍କ୍ରିମ୍ ଦଉନାହାନ୍ତି। ମୁଁ ଗଲେ ମୁଁ କ୍ରିମ୍ ଚୁଜ୍ କରିକି ଆଣିବି।
ନାଇଁ ମା।
ତାରିଣୀ, ତୁ ମୋ ସାଙ୍ଗରେ ଯିବୁ?
ଯିବା ଚାଲ।
ନାଇଁ ମା, ଯଦି ଆପଣ ଯିବେ ତାହେଲେ ଚାଲ, ମୁଁ ଡ୍ରାଇଭରକୁ କହିଦେବି, ସିଏ ନେଇଯିବ।
ଆରେ ନା ନା କାକା, ସେସବୁର କିଛି ବି ଆବଶ୍ୟକତା ନାହିଁ, ଆମେ ଅଟୋରେ ଚାଲିଯିବୁ।
କିନ୍ତୁ ମା।
କଥା କ'ଣ କି କାକା, ଅଟୋରେ ଗଲେ ଖୋଲା ପବନ ବାଜିବ, ଆଉ କାରରେ ସବୁ ଗ୍ଲାସ୍ ବନ୍ଦ, ଆମକୁ ତାଜା ପବନ ଦରକାର।
ରାଇଟ୍, ବହୁତ ମଜା ଲାଗିବ। ତାହେଲେ ଯିବା।
ଏକଦମ, ଚାଲ।
ଆରେ ମା, ଏ ମା, ଭଗବାନ।
ବାହାରକୁ ଯାଆନ୍ତୁନି, ବାବୁ ଜାଣିଲେ ରାଗିବେ।
ତରୁଣ, ଆଜି ମୁଁ ବି ତମ ସହ ଅଫିସ୍ ଯିବି। ଆକ୍ଚୁଆଲି ଆଗକୁ ଗୋଟେ କୁକିଂ କମ୍ପିଟିସନ୍ ଅଛି, ସୋ ମୁଁ ଭାବୁଥିଲି କି ଫର୍ମ ପକେଇବି ବୋଲି।
ଗୋଟେ ମିନିଟ୍ ତପସ୍ୟା, ତାରିଣୀର ଲେଟେଷ୍ଟ ରିପୋର୍ଟକୁ ନେଇ ଡକ୍ଟର କିଛି ଗୋଟେ ଭଏସ୍ ମେସେଜ କରିଛନ୍ତି।
ଯେତେବେଳେ ଦେଖ ଖାଲି ଛୁଆ, ଛୁଆର ଜିନିଷ, ଛୁଆର କଥା।
ହୁଁ, ସିଓର, ପ୍ଲେ କର ନା, ମୁଁ ବି ଶୁଣିବି।
ପୂର୍ବ ଅପେକ୍ଷା ରିପୋର୍ଟସ୍ ବହୁତ ବେଟର ଅଛି ମିଷ୍ଟର ତରୁଣ, କିନ୍ତୁ ଏବେ ବି ରିସ୍କ ଅଛି। ଆମକୁ ଗୋଟେ କଥାକୁ ବହୁତ ଧ୍ୟାନ ରଖିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ସେ ଫୁଲି ରିକଭରି ନ କରିଛି, ସେ ପର୍ଯ୍ୟନ୍ତ ତାକୁ କୌଣସି ଷ୍ଟ୍ରେସ୍ ଦେବ ନା ତା ଆଗରେ ଏମିତି କିଛି କଥା କହିବ ଯେଉଁଥିରେ ତା ପେନ୍ ଟ୍ରିଗର ହେବ।
ସାନ ବାବୁ, ସାନ ବାବୁ, ବବଲି ମା ତାରିଣୀ ମାକୁ ନେଇ କୁଆଡ଼େ ବାହାରକୁ।
What?
Tarini ମା ଆଇସ୍କ୍ରିମ୍ ଖାଇବା ପାଇଁ କହୁଥିଲେ, କିନ୍ତୁ କୁଆଡ଼େ।
ଆଉ କୁଆଡ଼େ? ଆରେ କୁଆଡ଼େ ନେଇକି ଯାଇଛନ୍ତି ସେ? କୁହ, ଆରେ ଜଲ୍ଦି କୁହ।
ଜାଣିନି ବାବୁ, ହେଲେ ସେ ପାଖକୁ ଯାଇନାହାନ୍ତି, ସେ ଅଟୋରେ ବସିକି ଗଲେ। ମୁଁ ଯେତେ ମନା କଲି ମାନିଲେନି।
ମୁଁ ବୁଝିପାରୁନି ସେ ବବଲି ଏମିତି ତାରିଣୀକୁ କୁଆଡ଼େ ନେଇକି ଚାଲିଗଲେ, ଆଉ କାହିଁକି?
ପିଛା ଛଡ଼େଇବା ପାଇଁ। ମାନେ ମୁଁ କହିବା କଥା ହେଲା, ବବଲି ତାରିଣୀକୁ ନେଇ ସେଇ ଆକ୍ସିଡେଣ୍ଟ ପ୍ଲେସ୍କୁ ନେଇକି ଯାଇଛି। ନାଇଁ, ମାନେ ମୁଁ ତାକୁ ଫୋନ୍ରେ କଥା ହେଉଥିବାର ଶୁଣିଥିଲି। ସେମ୍ ଜାଗାକୁ ନେଇକି ଗଲେ ପେସେଣ୍ଟର ସବୁ କଥା ମନେ ପଡ଼େ, ଆଉ ସେଇଥିପାଇଁ ବୋଧେ ବବଲି ତାରିଣୀକୁ ନେଇ ସେଇ ଜାଗାକୁ ଯାଇଛନ୍ତି। ହେଲେ ଏଇଟା ତ ତାରିଣୀ ପାଇଁ ଠିକ୍ ନୁହଁ ନା?